ସ୍ନାନ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ନିଷ୍ଠାପର ଭାବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ଦଇତାପତିମାନେ ପ୍ରଭୁଙ୍କର ସେବାରେ ନିମଗ୍ନ ଥାନ୍ତି। ସ୍ନାନ ଜଳ ଦଇତାପତିମାନଙ୍କ ଗୃହରେ ରୋଷ ଘରେ ପଡ଼ିବା ପରେ ହିଁ ତାଙ୍କର ହବିଷ ରାନ୍ଧିବାର ବିଧାନ ରହିଛି। ଏ ସମୟରେ ଦଇତାପତି କେବଳ ନୁହନ୍ତି, ତାଙ୍କ ପରିବାରଜନ, ତାଙ୍କର ପତ୍ନୀ, ତାଙ୍କର ମା ସମସ୍ତେ ଏ ସମୟରେ ଅତ୍ୟନ୍ତ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବାରେ ନିମଗ୍ନ ଥାନ୍ତି। ପ୍ରତ୍ୟେକ ଦିନ ଦଇତାପତିମାନେ ଯେତେବେଳେ ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବ, ଏ ଗୋଟିଏ ବସ୍ତ୍ର, ଏକ ବସ୍ତ୍ରୀ ଧାରଣ କରି, ଧଳା ରଙ୍ଗର ଗୋଟିଏ ମାତ୍ର ବସ୍ତ୍ର ଧାରଣ କରିଥିବେ, ଏକ କାନିଆ ହେଇ ଘରୁ ବାହାରିବେ। ଯିବା ସମୟରେ କାହାକୁ ସ୍ପର୍ଶ କରିବେ ନାହିଁ, ମାର୍ଗରେ କଥାବାର୍ତ୍ତା ହେବେ ନାହିଁ। ଜଗନ୍ନାଥ ନାମକୁ ମନରେ ଉଚ୍ଚାରଣ କରି କରି ବେହରଣ ଦ୍ୱାର ଦେଇ ଅଣସର ତାଟି ମଧ୍ୟରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତି ସମାପନ କରି ଆସିବା ପରେ ସେଇଠାରେ ପ୍ରଭୁଙ୍କୁ ନିବେଦିତ ହେଉଥିବା ଚକଟା ଏବଂ ପଣା ଭୋଗକୁ ନିଜେ ମହାପ୍ରଭୁଙ୍କର ଅଧରାମୃତ ଭାବରେ ସ୍ୱୀକାର କରିବେ। ତାଙ୍କ ଘରେ ପରିବାରୀଜନ, ସ୍ତ୍ରୀ, ତାଙ୍କର ମା, ସେମାନେ ମଧ୍ୟ ଗୋଟିଏ ବେଳା ହେଇଥିବ ହବିଷ, ମହାପ୍ରଭୁଙ୍କର ମହାପ୍ରସାଦରେ ଯେଉଁ ଯେଉଁ ପରିବାମାନ ବ୍ୟବହାର କରାଯାଇଥାଏ, ସେଇ ପ୍ରକାର ପରିବାମାନ ବ୍ୟବହାର କରାଯାଇ ତାଙ୍କ ଘରେ ଯେଉଁ ହବିଷ ପ୍ରସ୍ତୁତ ହେଇଥିବ ଗୋଟିଏ ବେଳା ଗ୍ରହଣ କରିବେ, ଏକ ଭକ୍ତି ଗ୍ରହଣ କରିବେ। ପ୍ରଭୁଙ୍କୁ ଜ୍ୱର, ପ୍ରଭୁ ଜ୍ୱରାତୁର, ପରିବାରୀ ଜନ ତାଙ୍କର ନିଜ ଜନ ଦଇତା, ସେମାନେ କେମିତି ଏତେ ପ୍ରକାର ଆଡ଼ମ୍ବର ଭିତରେ ରହିବେ? ସେତିକି କଥା ନୁହେଁ, ନିଶ ଦାଢ଼ି କାଟିବାର ବିଧାନ ନାହିଁ, ନଖ ଏବଂ ଚୁଟି କାଟିବାର ମଧ୍ୟ ବିଧାନ ନାହିଁ ଏବଂ ତତ୍ସହିତ ନଦୀ ଡେଇଁବେନି, 18 ନଳାକୁ ଅତିକ୍ରମ କରି ଶ୍ରୀକ୍ଷେତ୍ର ସୀମା ବାହାରକୁ ଯିବେ ନାହିଁ। ଯଦି ଝିଅ ବାହା ହେଇଯାଇଛି, ସେ ଅନ୍ୟ ଗୋତ୍ରକୁ ପଳେଇଛନ୍ତି, ସେମାନେ ମଧ୍ୟ ୟାଙ୍କ ଘରକୁ ଆସିବେ ନାହିଁ। ଏ ପ୍ରକାର ଅତ୍ୟନ୍ତ ନିଷ୍ଠାବନ୍ତ ଭାବରେ ମହାପ୍ରଭୁଙ୍କ ସେବାକୁ ସ୍ୱୀକାର କରିଛନ୍ତି ଦଇତା।